ଜଙ୍ଗଲ ନିକଟରୁ ରକ୍ତାକ୍ତ ଅବସ୍ଥାରେ କୁଟରା ଛୁଆ ଉଦ୍ଧାର। କେନ୍ଦୁଝର ଜିଲ୍ଲା ଦେଓଗାଁ ରେଞ୍ଜ ଭଗମୁଣ୍ଡା ବନ ବିଭାଗ ଅଧୀନସ୍ଥ ଶଗଡ଼ପଟା ସଂରକ୍ଷିତ ଜଙ୍ଗଲ ନିକଟରୁ ରକ୍ତାକ୍ତ ଅବସ୍ଥାରେ ଏକ 2 ମାସର ଅଣ୍ଡିରା କୁଟରା ଛୁଆକୁ ଉଦ୍ଧାର ହୋଇଛି। ମିଳିଥିବା ଖବର ଅନୁଯାୟୀ, ଶଗଡ଼ପଟା ସ୍ଥାନୀୟ ଲୋକେ ଗୁରୁବାର ସକାଳ ସମୟରେ ଜଙ୍ଗଲ ଯାଉଥିଲା ବେଳେ ଏହି କୁଟାରୀ ଛୁଆକୁ ରକ୍ତାକ୍ତ ଅବସ୍ଥାରେ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଭଗମୁଣ୍ଡା ବନପାଳ ଦାଶରଥୀ ବେଜ, ଫରେଷ୍ଟ ଗାର୍ଡ ଓ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଗୁରୁତର କୁଟରା ଛୁଆକୁ ଉଦ୍ଧାର କରି ହରିଚନ୍ଦନପୁର ପଶୁ ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ। ଛୁଆଟିର ମୁହଁରେ କୌଣସି ପ୍ରକାର ଆଘାତ କିମ୍ବା କୌଣସି ଜନ୍ତୁ ଆକ୍ରମଣର ଶିକାର ହୋଇ କ୍ଷତାକ୍ତ ହୋଇଥିବା ନେଇ ଅନୁମାନ କରାଯାଉଛି। ଛୁଆଟି ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ତାର ସଠିକ୍ ଚିକିତ୍ସିତ କରାଇବା ପାଇଁ ବନ ବିଭାଗ କାର୍ଯ୍ୟାଳୟରେ ନଜରରେ ରଖାଯାଇଥିବା ନେଇ ବନପାଳ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।